କିଛି କାମ ଚାଲିଛି, ସେ କିଛି କିଛି କରୁଛନ୍ତି। ୟସ୍, ଭିତରୁ ଯିବାକୁ ନାହିଁ ବାବା, ପଳେଇ ଆସ। ବାପା କାମ କରୁଛନ୍ତି। ଏଠି ସୋରୁମ୍ରେ ଯାହା ବି ଗାଡ଼ି ରଖାହେଇଛି, ଏଗୁଡ଼ାକ ଜଷ୍ଟ ଦେଖିବା ପାଇଁ। ଏଇଟା ମେ ବି ଅଲ୍ଟୋ। ହଁ, ଏଇଟା ଅଲ୍ଟୋ K10। କ'ଣ ଧନ ଦେଖିବାକୁ ଗାଡ଼ି ଗୁଡ଼ାକ ଦେଖ। ଆଉ ଇଏ ହେଉଛି ଏସ୍ପ୍ରେସୋ, ଇଏ ବି ଅଲ୍ଟୋ। ଏଇଟା କ'ଣ ନା ଏଇଟା ଅଲ୍ଟୋ ନାହିଁ କି? ହଁ, ଇଏ ବି ଅଲ୍ଟୋ 800 ସେଲେରିଓ। ତ ସବୁଗୁଡ଼ାକ ଏମିତି ଅଛି। ଆଉ ଏଇଟା ସୋରୁମ୍ଟା ଆମ ଗାଡ଼ି ତଳେ ଅଛି ଏବେ। ତ ତଳକୁ ମାନେ ତଳେ କିଛିଟା ସେ କାମ କିଛି କରୁଛନ୍ତି, କିଛି ଫିଟ୍ କରୁଛନ୍ତି। ଯେଉଁଠି ବି ଆସିକି ବସି ପଡ଼ୁଛୁ। ହଁ, ଏଠୁ। ସୋ ଏଇଟା ହେଉଛି ଆମ କାର୍, ଯେଉଁଟାକି ଜିନିଷ ଗୁଡ଼ାକ ଲାଗିନି, ସାମ୍ନାରେ କିଛି ଲାଗିବ। ମାନେ ମୁଁ ଏତେ ଡିଟେଲ୍ ଜାଣିନି, ବଟ୍ କେଉଁଠି କିଛି କିଛି ଲାଗିବ। ଆଉ ଏଇଟା ଏମିତି ବାସ୍। ସୋ ଫାଇନାଲି ମଜା ଲାଗୁଛି ଦେଖିବା ପାଇଁ। ବାକି ଆମର ହ୍ୱାଇଟ୍ କଲର୍ ହିଁ ଫାଇନାଲ୍ ହେଲା। ଆଉ ବ୍ରେଜାର ସବୁଠୁ ଯେଉଁ ବେଷ୍ଟ ଲୁକ୍ ହେଉଛି ପଛ ଲୁକ୍ଟା। ସୋ ଏଇଟା ଲାଗିବ ବ୍ୟାକ୍ରେ। ସୋ ଏଗୁଡ଼ା କିଛି କିଛି ଚାଲିଛି, ଯେଉଁଗୁଡ଼ା ବି ଲାଗିବାକୁ ଅଛି। ଏଗୁଡ଼ାକ କେବଳ ଜଷ୍ଟ ଗାଡ଼ିର ଗୋଟେ ଲୁକ୍ ବ୍ୟୁଟି ବଢ଼େଇବା ପାଇଁ। ଏଇଟା ଯେଉଁ ଧରିଛନ୍ତି, ଏଇଟା ଲାଗିବ ସାମ୍ନାରେ, ପଛରେ ଲାଗିଗଲା ତ ଏଇଟା ସାମ୍ନାରେ ଲାଗିବ। ତାପରେ ମୁଁ ଆପଣଙ୍କୁ ପୁରା ଲୁକ୍ ଦେଖେଇବି ଗାଡ଼ିର। ଏଇଟା ଗୋଟେ ନଥିଲା, ଯେମିତିକି ଦେଖୁଛନ୍ତି ଏଇଟାରେ ଯେମିତି ନର୍ମାଲ ବ୍ଲାକ୍ ଅଛି, ତ ସେମିତି ଏଇଟା ବି ବ୍ଲାକ୍ ଥିଲା, ବଟ୍ ଏଇଟା ଥ୍ରୋ ଆଉଟ୍ ପୁରା ମାନେ ଚାରି ତଡ଼ ଏଇଟା ଲଗା ହେଲା ଗାଡ଼ିରେ ପୁରା ଚାରିପଟେ। ତ ଗାଡ଼ିରେ ସବୁଗୁଡ଼ା ଲାଗିଗଲା। ଫାଷ୍ଟ ତ ଲାଗିଛି ଯେଉଁ ସିଲଭର କଲର୍ଟା, ଏଠି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଲାଗିଛି। ବାକି ଏଇଟା ଲାଗିଲା, ଏଠି ଗୋଟେ ଏ ଲାଇନ୍ଟା ଲାଗିଲା, ଏଇ ଯେଉଁ ସିଲଭର ଲାଇନ୍ଟା ଦେଖୁଛନ୍ତି ୱିଣ୍ଡୋ ତଳକୁ ଲାଗିଲା, ବାକି ଏ ତଳଟା ଲାଗିଲା। ଆର୍ ଆକ୍ଚୁଆଲି କମ୍ବିନେସନ୍ଟା ଭଲ ଲାଗେ, ସିଲଭରକୁ ସିଲଭର ଏ ଦୁଇଟାର ଭଲ ଲାଗେ କମ୍ବିନେସନ୍। ଆଉ ଅନ୍ୟ ଗାଡ଼ିର ମିରରଠୁ ତ ମୋତେ ମିରରଟା ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି, କେବଳ ଏଇଟା ଯୋଗୁଁ। ହଁ, ବାକି ଏଇଟା ତ ଆଗ ଲୁକ୍ଟା, ଯେଉଁଟାକି ବ୍ରେଜର ବହୁତ ଜବରଦସ୍ତ ବନେଇଛି ଅନ୍ୟ ଗାଡ଼ିଠୁ, ମାନେ ଆମକୁ ଏଇଟା ଭଲ ଲାଗୁଛି ଆ ଲୁକ୍ଟା ବେଶୀ। ଏଇଟା ଯେମିତି ସିଲଭର ଦେଖୁଛନ୍ତି, ଯେଉଁଟାକି ବିଏଚ୍ର ଉପରକୁ ଅଛି, ସେଇଟା ଗୋଟେ ଲାଗିଲା ଏବେ। ଆଉ ଏମିତି କିଛିଟା ଛୋଟ ମୋଟ ଜିନିଷ ଗାଡ଼ି ଭିତର ଯେଉଁଗୁଡ଼ା ସବୁ ଗାଡ଼ିରେ ଦରକାର, ସେଗୁଡ଼ା ବି ଲାଗିଛି। କିଛି ମେଟ୍ ୱେଟ୍। ୟସ୍ କେମିତି ଧାଇଁ ଧାଇଁ ଆସୁଛି। ସୋ ଏବେ ମେଟ୍ ବଗେରା ପଡ଼ିଯିବ ଟିକେ। ନାଇଁ ନାଇଁ, ମାମା ପାଖରେ ରୁହ। ସୋ ମେଟ୍ ଏଇଟା ଆସିଗଲା ଆଗରେ। ଗାଡ଼ିରେ ଯାହା ଯାହା ବି ଚେଞ୍ଜେସ୍ ସବୁ ଆସିବ, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେବି। ଏବେ ଆମେ ଏଇଠୁ ବାହାରିବୁ। ତ ଆପଣଙ୍କୁ ମୁଁ କହିଛି ଦୁଇଟା ଭିଡ଼ିଓ ଅଲଗା ଅଲଗାରେ ଆପଣ ମିଳିବ। ଯେଉଁ ଆପଣ ଏବେ ମୁଁ ଦେଖାଉଛି, ଏଇଟା ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ମିଳିବ, ମାନେ ସେକେଣ୍ଡ ପାର୍ଟ ଏହାର। ବାକି ଫାର୍ଷ୍ଟ ଭିଡ଼ିଓରେ ତ ଆଜିର ଯେମିତି ନର୍ମାଲ୍ ସବୁ ଆପଣ ଦେଖିବେ ଗାଡ଼ି ଯିବାର କରିବାର। ବାସ୍, ଆମର ବହୁତ ହିଁ ଖୁସି ଲାଗୁଛି, ଯେଉଁଟାକି ମୁଁ କହିବି ପାରୁନି। ଆଉ ଆଜି ମୋର ବର୍ଥଡ଼େରେ ମୋତେ ଲାଗୁଛି ୟାଠୁ ବଡ଼ ମୋ ପାଇଁ ଗିଫ୍ଟ ଆଉ ସରପ୍ରାଇଜ୍ କିଛି ବି ନାହିଁ, because ଆମେ ଆଗରୁ ନେବାର ପ୍ଲାନ୍ କରିଥିଲୁ, ବଟ୍ ଆମକୁ ଲାଗିଲା ବର୍ଥଡ଼େ ଦିନରେ ଆମେ ନେବୁ ତ ଆମକୁ ଟିକେ ଭଲ ଲାଗିବ। ତ ଆଜି ଏଇଟା ଯାଉଛି, ବାସ୍ ଏଇଠୁ ବାହାରିବା, ଲେଟ୍ ହେଇଯିବ। ଆଉ ସାଙ୍ଗରେ ଆମର ଆସୁଛନ୍ତି, ସାଙ୍ଗରେ ଆମେ ଡ୍ରାଇଭର ନେଇକି ଆସିଛୁ, ମାନେ ସେ ଆସିଲା ବେଳେ ଦୁଇ ଜଣ ଆସିଥିଲେ, ତ ଜଣେ ରହିଗଲେ ଏଠି, ଆମ ସାଙ୍ଗରେ ଯିବେ, ଯେହେତୁ ଏବେ 3 ଘଣ୍ଟା ପୁରା ଯିବ ଗାଡ଼ି। ଆଉ ସାର୍ଙ୍କର ପ୍ରଥମ ଏକ୍ସପିରିଏନ୍ସ, ସାର୍ ଜାଣିଛନ୍ତି ଗାଡ଼ି ଚଲେଇବା, ବଟ୍ ବେଟର୍ ହେବ ସେ ଏବେ ନା ବାବା, ଯଦି ହାତରେ ପଡ଼ିବ ନା ମୁଣ୍ଡରେ ପଡ଼ିଯିବ। ତ ଏବେ କିଏ ଗୋଟେ ସାଙ୍ଗରେ ଯିବେ। ତ ସାର୍ ଏବେ ଏତେ ବାଟ ଏନ୍ଏଚ୍ରେ ଚଲେଇକି ଯିବାଟା, ତାପରେ ପଞ୍ଜାବରେ ଯେଉଁ ଟାଇପ୍ ଗାଡ଼ି ମାନେ ଯିବା ଆସିବା ଇଭିନିଂରେ ଖାସ୍ କରିକି ବହୁତ ଭିଡ଼ ରୁହେ। ତ ଫାଷ୍ଟ ଏକ୍ସପିରିଏନ୍ସ ସାର୍ଙ୍କର, ସାର୍ ଏମିତି ନେଇପାରିବେନି, ଫାଷ୍ଟ ଟାଇମ୍ ଏଇଟା। ବାକି ସାର୍ ଶିଖିଛନ୍ତି ତ ଭିତରେ ଭିତରେ ପାଖାପାଖି ଜାଗା ଠିକ୍ ଅଛି, କିନ୍ତୁ ଏତେ ଦୂର ଜାଗା ସାର୍ ଚଲେଇ ପାରିବେନି। ତ ବାସ୍ ଏଥରଟା ଆମେ ଏମିତି ଯିବୁ। ପାଖରୁ ନେଇଥିଲେ ଏତେଟା ପ୍ରୋବ୍ଲେମ୍ ରହିନଥାନ୍ତା, ବଟ୍ ଯେହେତୁ ଆମେ BH series ନେଉଛୁ, ଆଉ BH series ଆମର ସେଠି ଲୁଧିଆନା ବା ପାଖାପାଖି କେଉଁ ଜାଗାରେ ବି ନାହିଁ, ତ BH series only ଚଣ୍ଡିଗଡ଼ରେ ଥିଲା, ତ ସେଥିପାଇଁ ଆମକୁ ଏଠୁ ନେବାକୁ ପଡ଼ୁଛି। ତ ଗାଡ଼ି ଆସିକି ଆମର ପାଖାପାଖି ଏଠି ସପ୍ତାହେ ହେଲାଣି ଗାଡ଼ି ଥିଲା ସୋରୁମ୍ରେ। ତ ବାହାରେ ରହିକି ତ ଟିକେ ବହୁତ ଡଷ୍ଟ ହେଇଯାଉଛି, ମାନେ ତାଙ୍କର ଯେଉଁ ୟାର୍ଡ଼ରେ ଯେଉଁଠି ଥିଲା। ତ ସେଥିପାଇଁ ଏବେ ସେ ଟିକେ କ୍ଲିନ୍ କରିଦେଉଛନ୍ତି, ମାନେ ଜଷ୍ଟ ଟିକେ ଉପରୁ ସଫା କରିକି ଡଷ୍ଟ ଆଉଟ୍ ଟିକେ କରିଦେଉଛନ୍ତି। ବାକି ଏବେ ନର୍ମାଲ୍ ହ୍ୱିଲ୍ କଭର୍ ଲାଗିଛି, ଦେଖିପାରୁଥିବେ, ଏଇଟା ଜଷ୍ଟ ନର୍ମାଲ୍ ଲାଗିଛି ସୁଜୁକିର। ୟା ପରେ କ'ଣ ଗୋଟେ ଚେଞ୍ଜ କରିବେ ସାର୍ କହୁଥିଲେ, ଏଇଟାକୁ ଚେଞ୍ଜ କରାହେବ, ବଟ୍ ଏବେ ନୁହଁ, ସେଇଟା ପରେ ହେବ। କାଙ୍କର କହିଲ? ୟସ୍ ପଚାରୁଛି ଏଇଟା କାଙ୍କର, କାହାର ପଚାରୁନି, କାଙ୍କର ଗାଡ଼ି।